ବିଜେଡି ପୁଣି ଫେରିବ କି ଶାସନ ଗାଦିକୁ? ବିଜୁ ଜନତା ଦଳର ନେତାମାନେ ଅନେକ କଥା ବିଭିନ୍ନ ମଞ୍ଚରେ କହୁଛନ୍ତି। କିଏ କହୁଛି କଂଗ୍ରେସ ସହ ମିଶି ବିଜେଡି ସରକାର ଗଠନ କରିବ, ତ ପୁଣି କିଏ କହୁଛି ପୁଣି ଥରେ ନବୀନ ପଟ୍ଟନାୟକ ହେବେ ମୁଖ୍ୟମନ୍ତ୍ରୀ। ତେବେ ଏସବୁ ଭିତରେ ଏବେ ନିଜ ଦଳର ନେତା ଅର୍ଥାତ୍ ବିଜୁ ଜନତା ଦଳର ବରିଷ୍ଠ ବିଧାୟକ ବଦ୍ରି ପାତ୍ର ଦେଇଛନ୍ତି ବିସ୍ଫୋରକ ବୟାନ। ସେ କହିଛନ୍ତି ଯେ ସଂଖ୍ୟାଗରିଷ୍ଠତା ପାଇ ବିଜେପି ସରକାର ଗଠନ କରିଛି। ଏଭଳି ସ୍ଥିତିରେ ବିଜେଡି ପୁଣି ସରକାର କରିବ, କଂଗ୍ରେସ ସହିତ ମିଶି ସରକାର କରିବ ଆଦି କହିବା ଅବାସ୍ତବ କଥା ବୋଲି ଶ୍ରୀ ପାତ୍ର କହିଛନ୍ତି। ବିଜେଡି ସରକାରକୁ ଫେରିବା ବୟାନବାଜିକୁ ନେଇ ବଦ୍ରି ପାତ୍ର କହିଛନ୍ତି, 5 ବର୍ଷ ପୂର୍ବରୁ ବିଜେଡି ସରକାରକୁ ଫେରିବା ଅବାସ୍ତବ କଥା। ଯେଉଁ ବିଜେଡି ନେତାମାନେ ଏପରି କଥା କହୁଛନ୍ତି, ତାର ଯଥାର୍ଥତା ନାହିଁ। ବିଜେଡି କଂଗ୍ରେସ ସହ ମିଶି ସରକାର କରିବା ଅବାସ୍ତବ କଥା। ଏଭଳି ଅବାସ୍ତବ କଥା କହିବାକୁ ସେମାନେ ପ୍ରାଧିକୃତ କି ନାହିଁ ଜାଣିନି। ନବୀନ ବାବୁ ଏହା କହିବାକୁ ସେମାନଙ୍କୁ କହିଛନ୍ତି କି ନା ଜାଣିନି। ବିଜେପି ସାଙ୍ଗରେ ସମଦୂରତାରେ ଆମେ କଂଗ୍ରେସ ସହ କେବେ ନଥିଲୁ। ଯେଉଁମାନେ କହୁଛନ୍ତି ମତି ବିଭ୍ରାଟ ହୋଇଛି, ଅଧିକ ନିନ୍ଦିତ ହେଉଛନ୍ତି ବୋଲି ବଦ୍ରି ପାତ୍ର କହିଛନ୍ତି। ଦଳ ଭିତରେ କନ୍ଦଳକୁ ନେଇ ଶ୍ରୀ ପାତ୍ର କହିଛନ୍ତି, ସବୁ ସ୍ଥାନରେ କନ୍ଦଳ ଥାଇ ନପାରେ। ଯେଉଁଠି କନ୍ଦଳ ଅଛି, ସମାଧାନ କରାଯାଉଛି। ସମସ୍ତଙ୍କୁ ଏକାଠି କରିବାକୁ ଉଦ୍ୟମ କରାଯାଉଛି ବୋଲି ଶ୍ରୀ ପାତ୍ର କହିଛନ୍ତି। ସୂଚନା ଅନୁସାରେ 2024 ସାଧାରଣ ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ହୋଇଥିଲା। ବିଜେଡିର ବଡ଼ ବଡ଼ କୁହାଳିଆ ନେତା ପରାସ୍ତ ହୋଇଛନ୍ତି। ହେଲେ ସେମାନେ ପରାଜୟକୁ ସ୍ୱୀକାର କରିପାରୁନାହାନ୍ତି। ଦିନ ଦ୍ୱିପହରେ ବିଜେଡି ନେତାମାନେ ସ୍ୱପ୍ନ ଦେଖୁଛନ୍ତି। ସଂଖ୍ୟା ଗରିଷ୍ଠତା ନଥିଲେ ମଧ୍ୟ ସରକାର ଗଢ଼ିବାକୁ ବିଜେଡି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ମୁନ୍ନା ଖାଁ, ପୂର୍ବତନ ବିଧାୟକ ଅତନୁ ସବ୍ୟସାଚୀ ନାୟକ, ଲତିକା ପ୍ରଧାନ ପ୍ରମୁଖ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।